ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ସ୍ପନ୍ସରସିପ୍ ପାଇଁ ଇମେଲ୍ ID ଦେଇପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ଇମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ସେଇ ଇମେଲ୍ ID କେବେ ବି ଏବାଉଟ୍ ସେକ୍ସନରେ ଦେବେ ନାହିଁ। ତ ଆପଣମାନେ ଆଉ ଗୋଟିଏ ଅଲଗା ଇମେଲ୍ ID ବନେଇବେ। ସେଇ ଇମେଲ୍ ଆଇଡ଼ିରେ ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବେ ଏବଂ ତା ସହିତ ସେଥିରେ ଗୋଟିଏ ରିକଭାରି ଇମେଲ୍ ଏଡ଼୍ କରିବେ। ତ ଏଇ ଦୁଇଟା ଜିନିଷ କରିସାରିବା ପରେ ଆପଣମାନେ ସେଇ ଇମେଲ୍ ଆଇଡ଼ିକୁ ଏବାଉଟ୍ ସେକ୍ସନରେ ଦେବେ। ତ ଇମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ଅନ୍ କରାଯାଏ ଏବଂ ସେଥିରେ ରିକଭାରି ଇମେଲ୍ କେମିତି ଏଡ଼୍ କରାଯାଏ, ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି। ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ର ଏଡ଼ସେନ୍ସରେ ଯେତିକି ଆର୍ନିଂ ହେଇଥାଏ, ତାଠାରୁ ଅଧିକ ଆର୍ନିଂ ହେଇଥାଏ ସ୍ପନ୍ସରସିପ୍ରେ। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ପନ୍ସରସିପ୍ କରିବା ପାଇଁ ପଡ଼ିଥାଏ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନରେ ଇମେଲ୍ ID ଦେଇପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଲୋଗୋରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି your channel, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ପେନସିଲ୍ ଚିହ୍ନ ରହିଛି, ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି ପୁଣି ଯେଉଁ ପେନସିଲ୍ ଚିହ୍ନ ରହିଛି, ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କୁ ତଳେ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ମେଲ୍ ID ଲେଖୁଛି। ତ ତାପରେ ଟିକେ ଏଣ୍ଟର କରିଦେବେ, ଏମିତି ତଳକୁ ଆସିଯିବେ। ତ ଏଇଠି ମୁଁ ଲେଖିଦେଉଛି ଆଗେ "For sponsorship and business inquiries", for sponsorship and business inquiries। ତାପରେ ଇମୋଜି ଦେଇଦେଉଛି। ତାପରେ ଏଣ୍ଟର କରୁଛି। ତାପରେ ଏଇଠି ମୁଁ ମେଲ୍ ID ଦେଇଦେଉଛି। ତ ଆପଣମାନେ ଏଇଠି ତଳେ ମେଲ୍ ID ଦେଇଦେବେ। ତ ଦେଖନ୍ତୁ, ଏଇଠି ମେଲ୍ ID ଆସିଗଲା। ତାପରେ ଏଇଠି ତଳେ ଯେଉଁ ଓକେ ରହିଛି, ଏଇ ଓକେରେ କ୍ଲିକ୍ କରିଦେବେ। ତ ଏବେ ମେଲ୍ ID save ହେଇଯାଇଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଯେଉଁ ରହିଛି ଏବାଉଟ୍ ସେକ୍ସନ୍, ମୁଁ ଏବାଉଟ୍ ସେକ୍ସନ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ତଳେ ଆସିଯାଉଛି "For sponsorship and business inquiries"। ତାପରେ ଏଇଠି ମେଲ୍ ID ଆସିଯାଉଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଏବାଉଟ୍ ସେକ୍ସନ୍ରେ ମେଲ୍ ID add କରିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।